ନମସ୍କାର ସାଙ୍ଗମାନେ, ଆଜିର ବଛା ବଛା ଅନୁଚିନ୍ତା ନମ୍ବର 1। ଘରେ ଯଦି ମନ ଅଶାନ୍ତି ରହୁଥାଏ, ତେବେ ଘରେ ଚନ୍ଦନ ଧୂପକାଠି ଜାଳିବା ଦ୍ୱାରା ମନର ଶାନ୍ତି ଅନୁଭବ ହୋଇଥାଏ। ନମ୍ବର 2, ଶୋଇବା ଘରେ କେବେ ବି କୌଣସି ଗଛ କିମ୍ବା ଫୁଲକୁଣ୍ଡ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 3, ଘରର ପୂର୍ବପଟ କାନ୍ଥରେ ପୂରା ପରିବାରଙ୍କ ଫଟୋ କାଠ ଫ୍ରେମରେ ଲଗାଇବା ଉଚିତ। ଏହାଦ୍ୱାରା ଖୁସି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 4, ଘରେ କଇଁଛର ମୂର୍ତ୍ତି ରଖିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରୋଗ ଏବଂ ଶତ୍ରୁ ଭୟ ଠାରୁ ଦୂରରେ ରଖିଥାଏ। ନମ୍ବର 5, ଘରର ଉତ୍ତର ଦିଗରେ କଇଁଛର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 6, ଶୋଇବା ଘରେ ବା ଶୋଇବା ସମୟରେ ଅଳ୍ପ ଆଲୁଅର ବଲ୍ବଟିଏ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଶୋଇବା ଘରେ ଧ୍ୟାନ ଦେବା ଉଚିତ, ଯେପରି କୌଣସି ଶବ୍ଦ ବାହାରକୁ ନ ଆସେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ନମ୍ବର 8, ନିୟମିତ ଭାବରେ କବାଟର କବଜାରେ ତେଲ ଦେବା ଉଚିତ, ଯେପରି ଖୋଲିବା ବା ବନ୍ଦ କଲାବେଳେ ଶବ୍ଦ ନ ହୁଏ। ଏହା ଅଶୁଭ ହୋଇଥାଏ। ଘରର ଡ୍ରଇଂ ରୁମରେ ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ଘରେ କଳି ଝଗଡ଼ା କମ୍ ହୋଇଥାଏ। 10 ନମ୍ବର, ଘରର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓଁ ଲେଖିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଘରର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। 11 ନମ୍ବର, ସପ୍ତାହକୁ ଥରଟିଏ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ କଳି ଦୂର ହୋଇଥାଏ। ନମ୍ବର 12, ଯଦି ଧାର କରଜ ଅଧିକା ବଢ଼ି ଯାଇଥାଏ ଏବଂ ଶୁଝିବା କଷ୍ଟ ହୋଇଥାଏ, ତେବେ ପ୍ରତି ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ମୃତି ପାଠ କରିବା ଦ୍ୱାରା ତାହା ଦୂର ହୋଇଥାଏ।
ନମ୍ବର 13, ଯଦି ପିଲାଙ୍କର ପାଠରେ ମନ ଲାଗୁନଥାଏ, ତେବେ 3ଟି ଶୁକ୍ଳପକ୍ଷ ଗୁରୁବାର ପିଲାଙ୍କ ଦ୍ୱାରା 5ଟି ମିଠା ସହିତ 2ଟି ଗୁଜୁରାତି ଓସ୍ତଗଛ ମୂଳରେ ଅର୍ପଣ କଲେ ମଙ୍ଗଳ ହୋଇଥାଏ। 14 ନମ୍ବର, ସକାଳୁ ଉଠିବା ମାତ୍ରେ ନିଜର ଦୁଇ ପାପୁଲିକୁ ପ୍ରଥମେ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଦିନଟି ଶୁଭ ଏବଂ ମଙ୍ଗଳମୟ ହୋଇଥାଏ। ନମ୍ବର 15, ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ବଲ୍ବ ଜଳାଇବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 17, ରାତିରେ ରୋଷେଇ କରି ସାରିଲା ପରେ ଚୁଲି ଉପରେ ଟିକେ କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ନଜର ଲାଗିନଥାଏ। ନମ୍ବର 18, ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଇଥାଏ। ନମ୍ବର 19, ନିଜ ପସନ୍ଦରେ ଚାକିରି କିମ୍ବା କାର୍ଯ୍ୟ ପ୍ରାପ୍ତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ନମ୍ବର 20, ଯଦି ଚାକିରିରେ କିଛି ସମସ୍ୟା ଆସୁଥାଏ, ତେବେ ଶନିବାର ଦିନ ଶନିଦେବଙ୍କୁ ଆରାଧନା କଲେ ତାହା ଦୂର ହୋଇଥାଏ। ନମ୍ବର 21, ସକାଳୁ ଉଠିଲା ପରେ କ୍ଷୀର ଦେଖିବା ଶୁଭ ହୋଇଥାଏ ଏବଂ କ୍ଷୀର ଗରମ କରିବା ସମୟରେ ଉତୁଡ଼ି ପଡ଼ିଲେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ।
22 ନମ୍ବର, ହାତରୁ କ୍ଷୀର ପଡ଼ି ଢାଳି ହୋଇଗଲେ ଅଶୁଭ ହୋଇଥାଏ। ଏହା କିଛି ଦୁର୍ଘଟଣାର ଘଟିବାର ସଂକେତ ଦେଇଥାଏ।
ନମ୍ବର 23, ଘରର ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ କେବେ ଓଲଟା ରଖିବା ଉଚିତ ନୁହେଁ। ନମ୍ବର 24, ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ନମ୍ବର 25, ଏକ ବର୍ଷ ଭିତରେ ପିଲାଙ୍କୁ କେବେ ବି ଦର୍ପଣ ଦେଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଦର୍ପଣ ଯଦି ଭାଙ୍ଗିଯାଏ, ତେବେ ଅଶୁଭ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଦ୍ଭୁତ ଦୂର ହୋଇଥାଏ। ନମ୍ବର 27, ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ତେଣୁ ପକେଟରେ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। 28 ନମ୍ବର, ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ। ଖାଲି ବାଲ୍ଟି ରଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ଜଙ୍ଗ ଲାଗିଥିବା ଲୁହା କେବେ ବି ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଲୁହା ଜିନିଷ ସଫା କରି ଘରେ ରଖିବା ଉଚିତ। ନମ୍ବର 30, କୁକୁର ଯଦି କୌଣସି ସ୍ଥାନରେ ବାରମ୍ବାର ମୁଣ୍ଡ ଗଡ଼ାଏ କିମ୍ବା ଗଡ଼େଇ ହୁଏ, ତେବେ ସେହି ସ୍ଥାନରେ କିଛି ଜିନିଷ ପୋତା ହୋଇଥିବାର ସଂକେତ ମିଳିଥାଏ। ରାସ୍ତାରେ ଯିବା ସମୟରେ ଯଦି କୁକୁର କୌଣସି ଖାଦ୍ୟ ପଦାର୍ଥ ନେଇକରି ଯାଉଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସୂଚନା ମିଳିଥାଏ। ନମ୍ବର 32, ଯଦି କୌଣସି ମନ୍ଦିରରେ ସାପ ଦେଖିବାକୁ ପାଆନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 33, ଯଦି କାଉ କୌଣସି ଲୋକଙ୍କ ମୁଣ୍ଡ ଉପରେ ବସିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନ ମାନ ସମ୍ମାନ ହାନିର ସଂକେତ ମିଳିଥାଏ। ନମ୍ବର 34, ଯଦି କାହା ଘର ଉପରେ ପେଚା ବସେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। ସନ୍ଧ୍ୟା ସମୟରେ କିମ୍ବା ରାତ୍ର ସମୟରେ କେବେ ବି ଘରେ ହୁଇସିଲ ବଜାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ଅଜଣା ସଙ୍କଟ ଦେଖା ଦେଇଥାଏ। କୌଣସି ଶୂନଶାନ ରାସ୍ତାରେ କିମ୍ବା ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 37, ଶନିବାର ଦିନ ଜୋତା କିମ୍ବା ଚପଲ କୌଣସି ମନ୍ଦିରରେ ଛାଡ଼ି ଆସିବା ଦ୍ୱାରା ଶନିଗ୍ରହ ପ୍ରଭାବ କମ୍ ହୋଇଥାଏ। ନମ୍ବର 38, ଆଙ୍ଗୁଠି ଫୁଟାଇବା ଅଭ୍ୟାସ ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଆଙ୍ଗୁଠି ଫୁଟାଇବା ଦ୍ୱାରା ଅର୍ଥ ଅଭାବ ଦେଖା ଦେଇଥାଏ। ନମ୍ବର 39, ଦୈନିକ 7ରୁ 8 ଘଣ୍ଟା ନିଦ୍ରାରେ ଶୋଇବା ଉଚିତ। ଏହାଦ୍ୱାରା ଦିନସାରା ତାଜା ଏବଂ ସୁସ୍ଥ ଅନୁଭବ ହୋଇଥାଏ। ନମ୍ବର 40, ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ପେଟ ଭଲ ହୋଇଥାଏ ଓ ସଫା ହୋଇଥାଏ। ସକାଳୁ କିଛି ସମୟ ଖରାରେ କାଟିବା ଉଚିତ। ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ, ତା ସହିତ ଚର୍ମ ଏବଂ ଆଖି ସୁସ୍ଥ ରହିଥାଏ। ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଖାଦ୍ୟ ଖାଇବା ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଅଗ୍ନିମାନ୍ଦ୍ୟ ହୋଇଥାଏ ଏବଂ ହଜମ ଶକ୍ତି ବାଧାପ୍ରାପ୍ତ ହୋଇଥାଏ। ଖାଦ୍ୟରେ ଚିନି, ଲୁଣ କିମ୍ବା ମାତ୍ରା କମ୍ ହେବା ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମଧୁମେହ ନିୟନ୍ତ୍ରଣ ହୋଇଥାଏ। ପ୍ରତ୍ୟେକ ଦିନ ଅଁଳା ଜୁସ୍ ପିଇବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ।